ପ୍ରଥମରୁ ତୁମକୁ ଗୋଟେ ଜିନିଷ କ୍ଲିଅର୍ କରିଦେଉଛି, ଏମିତି ଗୋଟେ ଉପାୟ ଅଛି ଯାହାଦ୍ୱାରା ତୁମେ 3 ବର୍ଷ ଯାକ ଡିପ୍ଲୋମା ଫ୍ରି ଅଫ୍ କଷ୍ଟରେ ତୁମେ ପଢ଼ିପାରିବ। ସେ ଗଭର୍ଣ୍ଣମେଣ୍ଟରେ କର କି ସେ ପ୍ରାଇଭେଟରେ କର, ତୁମର କୋର୍ସ ଫି ପୁରା ଫ୍ରି ହେଇଯିବ। ତ ସେ ଉପାୟ ବି କହିବି, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଜିନିଷଟାକୁ ବୁଝି ବୁଝି ଯିବା। ପ୍ରଥମ ଜିନିଷ କହିଦେଉଛି କି ଫି ଷ୍ଟ୍ରକ୍ଚର କ'ଣ। ଆମେ କଲେଜକୁ ଯେତିକି ପଇସା ଦେବା ପାଠ ପଢ଼ିବା ପାଇଁ, ତାକୁ କୁହାଯାଏ ଫି ଷ୍ଟ୍ରକ୍ଚର। ତମେମାନେ ସମସ୍ତେ ଜାଣିଛ, କଲେଜ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ, ଗୋଟେ ହେଉଛି ପ୍ରାଇଭେଟ୍ କଲେଜ। ଯଦି ତୁମକୁ ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳିଗଲା, ତାହେଲେ ତୁମର ବଲେ ବଲେ, ବହୁତ କମ୍ ପଇସା, 18,000 ଟଙ୍କାରେ ଟୋଟାଲି କୋର୍ସ ଫି କମ୍ପ୍ଲିଟ୍। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ମିଳେନି, ବହୁତ କମ୍ ସିଟ୍ ଥାଏ। ତ ହାୟର ଫାର୍ଷ୍ଟ କ୍ଲାସ୍ ଯେଉଁମାନେ ପାଇଥାନ୍ତି, ସେମାନେ ସିଟ୍ ନେଇଯାଆନ୍ତି, ତ ବାକି ପିଲାଙ୍କୁ ସିଟ୍ ମିଳେନି। ତ ତୁମକୁ ପ୍ରାଇଭେଟ୍ କଲେଜରେ କରିବାକୁ ବାଧ୍ୟ ହୁଅ ତୁମେ। ତ ଯଦି ତୁମେ ପ୍ରାଇଭେଟ୍ କଲେଜରେ ପଢ଼ିବ, ତୁମ କୋର୍ସ ଫି 30,000 ଟଙ୍କାରୁ ଷ୍ଟାର୍ଟିଂ ହେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାଉଛି ବର୍ଷକୁ। ମାନେ କିଛିଟା ପ୍ରାଇଭେଟ୍ କଲେଜ ଅଛନ୍ତି ଯେଉଁମାନେ 30,000 ଟଙ୍କା ବର୍ଷକୁ ନେଉଛନ୍ତି, ଆଉ ଏମିତି ବି କିଛି ପ୍ରାଇଭେଟ୍ କଲେଜ ଅଛନ୍ତି ଯେଉଁମାନେ ଲକ୍ଷେ ଟଙ୍କା ବର୍ଷକୁ ନେଉଛନ୍ତି। ଡିଫରେନ୍ସ କ'ଣ? ଡିଫରେନ୍ସ ଦେଖ, ପାଠପଢ଼ାରେ ଡିଫରେନ୍ସ କ'ଣ? ପାଠପଢ଼ା ସମସ୍ତଙ୍କ ସିଲାବସ୍ ସେମ୍, ଏକ୍ଜାମ୍ରେ ସେମ୍ କୋଶ୍ଚିନ୍ ଆସିବ, ସେମ୍ ଡେଟ୍ରେ ଏକ୍ଜାମ୍ ହେବ, ଆଉ ସେମ୍ ଯେତେବେଳେ ରେଜଲ୍ଟ ବାହାରିବ ନା, ସେମ୍ ଦିନ ରେଜଲ୍ଟ ବାହାରିବ। ଆଉ ଯେତେବେଳେ ସାର୍ଟିଫିକେଟ୍ ମିଳିବ, ସେଇ SCTEVT, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ଅଛି, ସେଇଠୁ ସାର୍ଟିଫିକେଟ୍ ଆସିବ। କିନ୍ତୁ ଡିଫରେନ୍ସ ହେଉଛି କ'ଣ? ଏ ଯେଉଁ 30,000 ଟଙ୍କା କଲେଜରେ ବଡ଼ ବଡ଼ ବିଲ୍ଡିଂ ନଥିବ, ପୁରୁଣା ବିଲ୍ଡିଂ ଥିବ। କିନ୍ତୁ ଲକ୍ଷେ ଟଙ୍କିଆ ଯେଉଁ କଲେଜ ଅଛି, ସେଥିରେ ବଡ଼ ବଡ଼ ବିଲ୍ଡିଂ, ପୁରା ଚିକ୍କଣ ବିଲ୍ଡିଂ, କାଚ ବିଲ୍ଡିଂ। ତମେ ତଳେ ଯାଉଥିବ ନା, ସେଠି ଟାଇଲ୍ସ ପଡ଼ିଥିବ। କିନ୍ତୁ ଏ କଲେଜ କ୍ୟାମ୍ପସ୍ ଟିକେ ଛୋଟ ହେଇଥିବ, ସେତେ ବଡ଼ କ୍ୟାମ୍ପସ୍ ହେଇନଥିବ, କ୍ଲାସ୍ ରୁମ୍ ଗୁଡ଼ାକ ପୁରୁଣା ହେଇଥିବ, ଡେସ୍କ ଗୁଡ଼ାକ ପୁରୁଣା ହେଇଥିବ। କିନ୍ତୁ ଲକ୍ଷେ ଟଙ୍କା କଲେଜରେ ଡେସ୍କ ପୁରା ଚିକ୍ ଚିକ୍, ସବୁବେଳେ ମାନେ ପୋଛା ମାରିକି ଚିକ୍କଣ କରୁଥିବେ। ସେମିତି ହଷ୍ଟେଲ ବି ସେଇଭଳିଆ ଏସି ରୁମ୍ ଥିବ। ତ ଯଦି ତମ ଉପରେ ଡିପେଣ୍ଡ କରେ, ତମେ ଚାହିଁଲେ 30,000 ଟଙ୍କିଆ କଲେଜରେ ବି ଆଡ଼ମିସନ୍ କରିପାରିବ, ତମେ ଚାହିଁଲେ ଲକ୍ଷେ ଟଙ୍କିଆ କଲେଜରେ ବି ଆଡ଼ମିସନ୍ କରିପାରିବ। ସେଇଟା ତମ ଉପରେ ଡିପେଣ୍ଡ କରେ, ତମ ବାପାଙ୍କର ଫାଇନାନ୍ସିଆଲି କଣ୍ଡିସନ୍ ଉପରେ ଡିପେଣ୍ଡ କରେ। ତ ଏବେ ମୁଁ କହିବି କି ଫ୍ରି ଅଫ୍ କଷ୍ଟରେ ତମେ 3 ବର୍ଷ, ସେ ପ୍ରାଇଭେଟରେ କର କି ସେ ଗଭର୍ଣ୍ଣମେଣ୍ଟରେ କର, 3 ବର୍ଷ ଯାକ ତମେ ଫ୍ରି ଅଫ୍ କଷ୍ଟରେ କେମିତି ଡିପ୍ଲୋମା କରିପାରିବ। ଯେମିତିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ବହୁତ ସାରା ସ୍କିମ୍ ବାହାର କରେ, କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି କି ଆମ ପିଲାମାନଙ୍କ ପାଖକୁ ନା ସେ ସ୍କିମ୍ଟା ଆସିକି ପହଞ୍ଚିପାରେ, ନା ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ସେ ସ୍କିମ୍ଟା ଆସିକି ପହଞ୍ଚିପାରେ। ତ ଯେଉଁଥିପାଇଁ ସେମାନେ ସେ ସ୍କିମ୍ର ଫାଇଦା ହିଁ ଉଠାଇ ପାରନ୍ତିନି। ଯେମିତିକି ଟେକ୍ନିକାଲ ଏଜୁକେସନ୍ ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ SC ଆଉ ST କାଟାଗୋରୀର ପିଲାମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଯେତିକି ତାଙ୍କର କୋର୍ସ ଫି ନଥିବ କି, ସେତିକି ତାଙ୍କୁ ଷ୍ଟାଇପେଣ୍ଡ ଆକାରରେ ତାଙ୍କୁ ଦେଇଦିଏ। ଧର ଗୋଟେ କଲେଜର କୋର୍ସ ଫି ହେଉଛି 30,000 ଟଙ୍କା। ଗୋଟେ SC ପିଲା ଅଛି କି ST ପିଲା ଅଛି, ସିଏ ଯାଇକି ସେ କଲେଜରେ ଆଡ଼ମିସନ୍ କଲା, ସେ 30,000 ଟଙ୍କା ଦେଇକି ଆଡ଼ମିସନ୍ କଲା, ତା ଆକାଉଣ୍ଟକୁ ଗଭର୍ଣ୍ଣମେଣ୍ଟ 30,000 ଟଙ୍କା ପଠାଇଦେବ। କାରଣ ସେ କୋର୍ସ ଫି 30,000 ଟଙ୍କା ଦେଇଛି, ଷ୍ଟାଇପେଣ୍ଡ ଆକାରରେ ଗଭର୍ଣ୍ଣମେଣ୍ଟ ତା ଆକାଉଣ୍ଟକୁ 30,000 ଟଙ୍କା ପଠାଇଦେବ। ତ ହେଇଗଲା ନା ଫ୍ରି? କିନ୍ତୁ କିଛି ପିଲା ଏମିତି ଅଛନ୍ତି, କହିବେ ଆମ ପାଖରେ ତ 30,000 ଟଙ୍କା ନାହିଁ, ଆମେ ଆଡ଼ମିସନ୍ କେମିତି କରିବୁ? ଆମେ ସିନା ଆଡ଼ମିସନ୍ କଲେ ସେ ପଇସା ଦେବେ। ତମମାନଙ୍କ ପାଇଁ ବି ଉପାୟ ଅଛି। ତମମାନଙ୍କୁ କ'ଣ କରିବାର ଅଛି? ତମେମାନେ ସେ କଲେଜକୁ ଯିବ, ସେ ପ୍ରିନ୍ସିପାଲକୁ ଦେଖା କରିବ ଆଉ ତାକୁ କହିବ, ଆଜ୍ଞା ଦେଖନ୍ତୁ, ମୋର ପାଖରେ SC certificate ଅଛି କି ST certificate ଅଛି, ତ ମୁଁ ଆପଣଙ୍କ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛି, କିନ୍ତୁ ମୋ ଫାଇନାନ୍ସିଆଲି କଣ୍ଡିସନ୍ ୱିକ୍ ଅଛି, ତ ମୁଁ ପଇସା ଦେଇପାରିବିନି। ଯେତେବେଳେ ମୋ ନାଁରେ ଯେତେବେଳେ ଷ୍ଟାଇପେଣ୍ଡ ଆସିବ, ସେତେବେଳେ ସେ ଷ୍ଟାଇପେଣ୍ଡ ପଇସାଟା ଆପଣ ରଖିଦେବେ। ତ ସେମିତି ବି ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ ଯାଇକରି କଥା ହେବାର ଅଛି। ଠିକ୍ ସେମିତି OBC ପିଲାଙ୍କର ବି ପଇସା ଆସେ, ପୁରା ପଇସା ଆସେନି। SC ST ପିଲାଙ୍କ ଭଳିଆ ପୁରା ପଇସାଟା ଗଭର୍ଣ୍ଣମେଣ୍ଟ ଦିଏନି, କିନ୍ତୁ କିଛିଟା ପଇସା ଦିଏ। ତ ତମେମାନେ ବି ଆପ୍ଲାଏ କରିକି ତମେ କିଛିଟା ପଇସା ତମେ ବି ପାଇପାରିବ, କିନ୍ତୁ ଜେନେରାଲ ପିଲାଙ୍କୁ ସବୁ ପଇସା ଦେବାକୁ ପଡ଼ିବ। ଆଉ ତୁମମାନଙ୍କୁ ଗୋଟେ ଜିନିଷ କହିଦେଉଛି କି ମୁଁ ବି ଗୋଟେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ାଉଛି, ଯେଉଁଠିକି ମୁଁ ଡିପ୍ଲୋମା ପିଲାଙ୍କୁ ବି ପଢ଼ାଉଛି ଆଉ ବିଟେକ୍ ପିଲାଙ୍କୁ ବି ପଢ଼ାଉଛି। ତ ଯଦି ତୁମେମାନେ ଚାହୁଁଛ କି ମୋ ଅଣ୍ଡରରେ ରହିକି ପାଠ ପଢ଼ିବା ପାଇଁ, ତାହେଲେ ତଳେ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ସେ ହ୍ୱାଟ୍ସଆପ୍ ନମ୍ବରରେ କଲ୍ ନୁହଁ, ମେସେଜ୍ କର, ହ୍ୱାଟ୍ସଆପ୍ ମେସେଜ୍ କର। ମୁଁ ଡେଫିନେଟଲି ତୁମମାନଙ୍କ ସହିତ କଥା ହେଇକରି ତୁମକୁ କଲେଜରେ ଜଏନ୍ କରିଦେବି। ଆଉ SC ST ପିଲାଙ୍କ ପାଇଁ ମୁଁ ନିଜେ ଯାଇକି ପ୍ରିନ୍ସିପାଲଙ୍କ ସହିତ କଥା ହେଇଛି, ତୁମମାନଙ୍କୁ ଯିବା ଦରକାର ନାହିଁ। ଆଉ OBC ପିଲାଙ୍କର ଷ୍ଟାଇପେଣ୍ଡ କଥା ମୁଁ ନିଜେ ଆପ୍ଲାଏ କରିଦେବି। ଆଉ ଜେନେରାଲ ପିଲାଙ୍କର ଯାହାର ଟିକେ କମ୍ ମାନେ ଫାଇନାନ୍ସିଆଲି କଣ୍ଡିସନ୍ ଅଛି, ମୁଁ କଲେଜରେ ତୁମମାନଙ୍କ ପାଇଁ କଥା ହେଇଛି, ତୁମେ କେମିତି ଇନଷ୍ଟଲମେଣ୍ଟରେ ପଇସା ଦେବ, ସେ ହେଲ୍ପ ବି ମୁଁ କରିବି। ଜୟ ଜଗନ୍ନାଥ।